କଳାହାଣ୍ଡି କଲେଜ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ମମିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି ଅସ୍ତରଙ୍ଗ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ମହାନ୍ତି ଓ କାକଟପୁର କଂଗ୍ରେସ ସଭାପତି ରାଜକିଶୋର ସାହୁ ନେତୃତ୍ୱରେ ଅସ୍ତରଙ୍ଗ କାକଟପୁରରେ ହରତାଳ ଦେଖିବାକୁ ମିଳିଛି।
କଳାହାଣ୍ଡି ଜିଲ୍ଲାର ମମିତା ମେହେରଙ୍କ ହତ୍ୟାକାଣ୍ଡର ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଉଚିତମୂଳକ ଆଇନଗତ ପଦକ୍ଷେପ ନିଆଯାଇନାହିଁ, ଯେଉଁଥିରେ ରାଜ୍ୟ ସରକାରଙ୍କର ଏକ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହସ୍ତକ୍ଷେପ ବୋଲି ବିରୋଧୀ ଦଳରେ ଚର୍ଚ୍ଚା ହେଉଛି। ଆଉ ସେଇ ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ପ୍ରତିବାଦ ସଭା ଆରମ୍ଭ ହୋଇଛି। ଆମ ପାଖରେ ପୂର୍ବତନ ବ୍ଲକ କଂଗ୍ରେସ ଅଧ୍ୟକ୍ଷ ଅଛନ୍ତି, ସିଧାସଳଖ ବୁଝି ନେବା କେମିତି ପ୍ରତିବାଦ କରୁଛନ୍ତି।
ଆଜି କାକଟପୁର ବ୍ଲକ କଂଗ୍ରେସ କମିଟି ତରଫରୁ ରାଜକିଶୋର ସାହୁ ସଭାପତିଙ୍କ ନେତୃତ୍ୱରେ, ବିଶ୍ୱ ଦାସଙ୍କ ନେତୃତ୍ୱରେ ଆଜି ଜନଜାଗରଣ କରାଯାଉଅଛି। ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେରଙ୍କୁ ଯେଉଁଭଳି ପ୍ରକାର ଧର୍ଷଣ ଓ ହତ୍ୟା କରିଛନ୍ତି, ତାର ପ୍ରତିବାଦରେ, ତାହାକୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆମର ଦାବି ହେଉଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ସରକାରରୁ। ରାଜ୍ୟରେ ଆଉ ଆଇନ ଶୃଙ୍ଖଳା ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ।
ଯାହା ଆପଣ ଶୁଣିପାରୁଥିଲେ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କାକଟପୁରର ଗୋଟେ ଦାବି ରହିଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଯିଏ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମେ ଆଜି ମମିତା ମେହେରଙ୍କର ତାଙ୍କର ଯେଉଁ ବିକୃତ ବିକଳାଙ୍ଗ ଯୌନ କ୍ରିୟା ତାଙ୍କ ସହିତ କରିକିରି ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଅକ୍ଷୁଣ୍ଣ ଅଛନ୍ତି, ତାଙ୍କୁ ଇସ୍ତଫା ଦେବା ହେଉଛି ଆମର ଦାବି। ଆଉ ଯେଉଁ ନିଦାବିଷ୍ଣୁ ସାଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନୀରବ ରହିଛନ୍ତି, ଇଏ ରାଜ୍ୟବାସୀଙ୍କ ପାଇଁ ଗୋଟେ କୁଠାରଘାତ।
ଯାହା ଶୁଣିପାରୁଥିଲେ, ବର୍ତ୍ତମାନ ତାଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ଆଜି କାକଟପୁର ବ୍ଲକ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରୁଛନ୍ତି କଂଗ୍ରେସ କର୍ମୀ କାକଟପୁରରେ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।